ᱥᱟᱱᱟᱢ ᱠᱚ ᱟᱹᱞᱤᱧ ᱜᱟᱝᱜᱟᱫᱷᱚᱨ ᱵᱚᱭ ᱯᱟᱭ ᱯᱟᱭᱛᱮ ᱥᱤᱵᱤᱞ ᱡᱚᱦᱟᱨ ᱚᱸᱰᱚ ᱟᱡ ᱫᱟᱥᱟ ᱦᱚ ᱱᱤᱭᱩᱡᱽ ᱯᱮᱛᱮ ᱥᱟᱹᱜᱩᱱ ᱮᱞᱟ ᱫᱟᱨᱚᱢ। ᱱᱟ ᱥᱮᱥᱮᱱ ᱛᱟᱱ ᱡᱩᱜᱽ ᱨᱤᱭᱚ ᱢᱮᱱᱟᱜ ᱠᱟᱫ ᱜᱮᱭᱟ ᱱᱩᱵᱮ ᱩᱲᱩ। ᱱᱮᱞᱠᱟᱱᱟ ᱢᱤᱰᱚ ᱱᱮᱞᱱᱟᱢ ᱠᱟᱱᱟ ᱵᱟᱡᱟᱨ ᱡᱟᱯᱟ ᱡᱟᱡᱽᱯᱩᱨ ᱡᱤᱞᱟ ᱨᱮᱭᱟᱜ ᱢᱤᱭᱮᱫ ᱦᱟᱛᱩ ᱨᱮ ᱦᱩᱲᱤᱝ ᱠᱚᱣᱟ ᱦᱚᱱ ᱤᱱᱩᱝ ᱛᱟᱱ ᱫᱤᱯᱞᱮᱝ ᱵᱤᱝ ᱦᱩᱣᱮ ᱠᱤᱭᱮ। ᱢᱮᱱᱫᱚ ᱰᱟᱠᱛᱚᱨ ᱛᱟᱜ ᱠᱟ ᱤᱰᱤᱠᱮᱛᱮ ᱚᱝ ᱡᱚ ᱮᱲᱟᱜ ᱤᱨᱮ ᱨᱮᱠᱚ ᱛᱟᱭᱠᱤᱱᱟ ᱦᱚᱱᱟ ᱮᱸᱜᱟ ᱚᱸᱰᱚ ᱟᱯᱩᱠᱤᱱ। ᱦᱚᱱ ᱠᱟᱭ ᱵᱩᱜᱤᱱᱮᱠᱮᱱ ᱟᱢᱵᱟ ᱵᱤᱝ ᱠᱚ ᱮᱥᱮᱫ ᱨᱤᱠᱤᱞᱤᱭᱮ ᱚᱣᱟᱜ ᱦᱚ ᱠᱚ। ᱱᱟ ᱥᱮᱥᱮᱱ ᱛᱟᱱ ᱡᱩᱜᱽ ᱨᱤᱭᱚ ᱦᱚ ᱠᱚᱨᱮ ᱢᱮᱱᱟᱜ ᱠᱟᱫ ᱜᱮᱭᱟ ᱱᱩᱵᱮ ᱩᱲᱩ ᱪᱤ ᱦᱩᱣᱮ ᱠᱮᱱ ᱵᱤᱝ ᱜᱚᱭᱟᱱ ᱨᱮ ᱵᱟᱱ ᱨᱮ ᱜᱚᱭ ᱠᱤ ᱨᱮ ᱵᱤᱝ ᱦᱩᱣᱮ ᱛᱮᱫ ᱦᱚ ᱠᱟᱭ ᱡᱤᱰᱩଆ। ᱮᱱᱟ ᱢᱮᱱᱛᱮ ᱵᱤᱝ ᱮᱥᱩ ᱵᱩᱜᱤᱱ ᱞᱮᱠᱟᱛᱮ ᱠᱚ ᱮᱥᱮᱫ ᱨᱤᱠᱤᱞᱤᱭᱮ। ᱱᱮᱱ ᱜᱷᱚᱴᱱᱟ ᱨᱮᱭᱟᱜ ᱪᱤᱨᱜᱟᱹᱞ ᱠᱮᱛᱮ ᱵᱚᱱ ᱵᱤᱵᱷᱟᱜ ᱚᱸᱰᱚ ᱥᱱᱮᱠ ᱦᱮᱞᱯᱞᱟଇନ ଅଧିକାରୀ ଅଣ୍ଡ କର୍ମଚାରୀ को ବେଟାଲ ନେତେ ହୋ को ସମଝାও କତିଆ ଚେଷ୍ଟା ରିଓଗେ ହନ୍ କାଏ ବୁଗିନୋ ଆମ୍ବା ବିଙ୍କାଲେ ଆଇଏ ମେନ୍ତେ କାଜି ରିନାଲଡା को ପରିବାର ଅଣ୍ଡ ହାତୁ ସହି ହୋ को। ଏଣ୍ଡ ଦୋ ଡାକ୍ତରଖାନା ରେ ରାନୁ ରେ ତାଇକେନ ହନ୍ ହୋମୋ को ବୁଗିନ ଗିୟା ମେନ୍ତେ ଖବର ନାମ କେଟ୍ ଏନାଂ ବିଙ୍ଗ ସ୍ନେକ୍ ହେଲ୍ପଲାଇନ କର୍ମଚାରୀ को ଇଡ଼ିକି ତେ ବୁରୁ ରେ को आ ତଇଏ। ଏନ୍ ଜପା ହାତୁ କରେ ମେନା କାଟ ଆଦିବାସୀ ହୋ କରେ नुबे उड़ू ते तेपेड़ा कान तिया एसो समय करे जगार बाय तिया आयुमुआ। ना सेसेनतान जुग रे साबिन सुविधा को मेना इतरियो जीडन तन हो को ना अम्बा नुबे उड़ू बिसासे ते काको पचा कना मेनते नेने ते अटकार ओतना। एन दो एलाबो नेलेया नेना रिया बुच्ची मियंग नेलतिया को। ब्यूरो रिपोर्ट आज दसा हो न्यूज।
ତା ଫ୍ରଣ୍ଟ ମୁହଁଟା ଆଣିଛୁ ନା ଇଏ।
ସେ ଲୋକଙ୍କର ଭିଡ଼ିଓ ଗୋଟେ ଘୋଡ଼େଇକି।
ଆଉ ବେଶୀ ଆଣି ନାହିଁ।
ଦେଖିଲ ଇଏ।
ମୁଁ କିଛି ଖାଇପାରୁନି କି ବୁଲି ପାରୁନି।
ହଁ,
ମୁଁ ବହୁତ ଦୁଃଖ ସୁଖ ସୁଖ।
ଆଉ ଟିକେ ମୁଭ୍ କଲେ ଡ୍ରୋନ୍ଟା ଆସିବ। ବାସ୍ ବାସ୍।
ଠିକ ଅଛି। ହଉ, ଆପଣ ଆମେ ପାଣି ଫାଣି ଦେଲେ ଆଣିକି ପାଣି ଦିଅନ୍ତୁ।
ପୁଅ କାହିଁ?
ପୁଅ ଆସିବ।
ପୁଅ ଆସିବନି କି? ପୁଅ ତ ଆସିବ, ଭଲ ଆସିବ କି ମନ୍ଦ ଆସିବ?
ହଁ, ଭଲ ଆସିବ। ଭଲ ନ ଆସିନେ ମୁଁ ଫେର ଆସିମି ଏଇଠି।
ହଁ, ଆସିଲେ ତୁ କଣ ହବ? ପୁଅ ପାଇବି କେମିତି ମୁଁ?
କଣ ପୁଅ କେମିତି ଆସିବ?
ହଁ,
ମୁଁ ଅଣେଇମି ଏଇଠି।
ପୁଅ ଯଦି ଭଲ ନ ଆସିଲା?
ନା, ଭଲ ହେଇଯିବ। ମୁଁ ତ କହୁଛି ମୁଁ ଭଲ କରିଦେମି। ଆଉ କଣ କିଛି କହିବାର ଅଛି? ମୁଁ ଭଲ କରିଦେମି।
ଆମର ପୁଅ ଯେମିତି ଯାଇ ଯେମିତି ଥିଲା ଘରେ ସେମିତି ମିଳିବା ଦରକାର ଆମକୁ।
ଯେମିତି ହସ ଖୁସିର ପୁଅ ଯାଇଛି, ସେମିତି ହସ ଖୁସିର ପୁଅ ଏଇଠିକି ଆସିବ। ସିଏ ଡେଣା କୁଦା କରିବ, ମୋ ସହିତ ଖେଳିବ, ତାପରେ ଆପଣଙ୍କୁ ଖୁସି ହେବେ ତ ନା ଆଉ କଣ?
ସେ କଣ କହୁଛନ୍ତି?
ଶୁଣନ୍ତୁ ଆଜ୍ଞା, ପ୍ରଥମ କଥା ହେଲା କିଛି ହେଇନି, ସେ ସୁସ୍ଥ ଅଛି, ଆମେ ବୁଝି ସାରିଲୁଣି। ବର୍ତ୍ତମାନ ଆମେ ସାପକୁ ଯୋଉ ରଖିଛନ୍ତି, ସାପର ଖାଦ୍ୟ ଚିରନିଆ ହେଲା, ସିଏ ତାର ଅନ୍ୟ ମାଂସ ଜିନିଷ ଆଣି ତାର ଖାଏ, ସେ ଖାଏ।
ହଁ, ପୋକ ଜୋକ ନା।
ତାକୁ ଆମେ ଯୋଉ ଡବାରେ ରଖିଛନ୍ତି, ଗୋଟେ କ୍ଷତି ଆମର ହେଇଯାଇଛି, ସେଥିରେ ସେ ଭଲ ହେଇଗଲାଣି। ଆମେ ଯଦି ତାକୁ ପୁଣି ଆମେ ଗୋଟେ କିଛି ଆମର ମନ ମଣିଷ ଶରୀର ଯେତେବେଳେ ତା ଭିତରେ କେତେବେଳେ ଆସିବ ଯେ ଚିନ୍ତାଧାରା କ'ଣ ତା ଭିତରେ ଯଦି ହିଂସ୍ର ହେଇପାରେ, ହାତ ମାରୁ ମାରୁ ବି ଆଉ ଗୋଟେ ଅଘଟଣ ଘଟିଲା, ଆଉ ତାକୁ ଲୋକମାନଙ୍କ ପାଇଁ ବିପଦ ଅଛି।
ହଁ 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 ହଁ, ହିଂସ୍ର ହେଇପାରେ ମଣିଷ। ହଁ ହଁ ହଁ,
ତେଣୁ ଇଏ ଯଦି ଆଜି ହଁ ଜୀବନ ପାଇଁ ବିପଦ।
ଆମ ପାଇଁ ବିପଦ ପ୍ଲସ୍ ତା ନିଜ ଜୀବନ ପାଇଁ ବି ତାର ବିପଦ ଅଛି।
ଆମେ ଯଦି ସାପକୁ ସୁରକ୍ଷିତ ଦଉଛୁ, ତେଣୁ ଆପଣ କୁହନ୍ତୁ, ଆମେ ନେଉଛୁ ଜଙ୍ଗଲରେ ତାକୁ ଛାଡ଼ିଦେବୁ। ପିଲାର 3 ଦିନ ଗଲେ ତାକୁ ଭଲ।
ନା, ଆମେ ସେ କଥା କହୁନୁ। ଆପଣ ତାକୁ ଜଙ୍ଗଲ ନ ଛାଡ଼ିକି ଆମେ ଚାହୁଁଛୁ, ଠିକ ଅଛି, ଆପଣ ଯୋଉଟା ଚାହୁଁଛନ୍ତି ଆପଣଙ୍କ କଥା ମାନୁଛୁ, ଆମ ପାଖରେ ରହିଲେ ହୁଏତ ବିପଦ ହେଇପାରେ।
ହୁଁ ହଁ ହଁ,
ଆପଣ ନିଜ ସୁରକ୍ଷିତ ଆପଣଙ୍କ ପାଖରେ ରଖିପାରିବେ କି ଜଙ୍ଗଲ ନ ଛାଡ଼ିକି?
ନା, ଆମେ ରଖିପାରିବୁ, ଯିଏ ରଖିବ କିଛି ଶୁଣନ୍ତୁ, ଆପଣଙ୍କର ଏଇ ନନାଙ୍କ ବାଇକ୍ ନେଲ
ବାଇଚାନ୍ସ ଗୋଟେ ଯଦି ଆମର ଯେମିତି ରହିଛି।
ୱାନ୍ସ କବ୍ଜା ଭିତରୁ।
ପୂଜା କରିବେ ବାବା, ପାଣି ଛିଞ୍ଚି ଦିଅ, ପାଣି ଛିଞ୍ଚି ଦିଅ। ଆଉ ମୁଁ ତ ଖରାପ କହିହେବନି, ମୁଁ କହିଦେଲି ସବୁ କିଛି ଯେମିତି ଭଲରେ ହବା କଥା।
ଏ ହୁଳାହୁଳି ଦବ ସବୁ।
ହଁ, ମୁଁ ଦେଖିଛି, ମୁଁ ଦେଖିଛି।
ହୁଳାହୁଳି ଦିଅ ମା ମାନେ, ହୁଳାହୁଳି ଦିଅ।
ଇଏ ଆପଣ ଗୋଟେ କୁହନ୍ତୁ, ଗୋଟେ ବାଲ୍ଟିରେ ପାଣି ଆଣିବେ, ତାଙ୍କୁ ଧୋଇଦବା। ସେଟା ଗୋଟେ ବାଲ୍ଟିରେ ପାଣି ଆଣିବେ। ସାପଟାକୁ ତ ପୁରା ଗୋଟେ ବାଲ୍ଟି ପାଣି ଖାଲି ସେଇଠି ରଖିବେ, ସାପଟା ପୁରା ଇଏ ଅଠାଳିଆ ହେଇଯାଇଛି, ତାକୁ ଧୋଇଦବା।
ଆମେ ନା ମୁଁ କୁଆଡେ ନେବୁ ତାକୁ? ନେଇ କଣ ଘରେ ରଖିବୁ? ଆମେ ଏଟା ନେଇ ଜଙ୍ଗଲରେ ଛାଡିବା ପାଇଁ ଆସିଛୁ। ଆ ଉପରେ କାହାର ଅଧିକାର ନାହିଁ, ହେଲା କି? ଫରେଷ୍ଟ ବାଲା ଆସୁଛନ୍ତି, ତାଙ୍କର ବି ଅଧିକାର ନାହିଁ। ପଚାରନ୍ତୁ ସେ ସାର୍।
ଆମେ ଜାଣିଛୁ, ଆମେ ବି ସେଇ ଜଙ୍ଗଲରେ ମା ଅଛନ୍ତି, ତାଙ୍କରି ପାଖରେ ନେଇକି ଆମେ ଆଉ ଏ ମରିବ ନାହିଁ।
ତାକୁ ତ କଷ୍ଟ ଦଉଛନ୍ତି। ଆଜି ବି ତ ମରିଗଲା ସାପଟା। ଆପଣ କେମିତି ଗ୍ୟାରେଣ୍ଟି ଦେବେ ମରିବନି ସାପ?
ଆମେ ସେଇ ବା ମରିବ ନାହିଁ ବୋଲିକି ଆମେ ରଖିଛୁ।
ନା କେମିତି ଆପଣ ଗ୍ୟାରେଣ୍ଟି ଦେବେ ମରିବ?
ଆମେ ତାଙ୍କୁ ଖାଇବା ଦିଆ ହଉଛୁ, ଖାଦ୍ୟ ଦଉଛୁ।
ସେ ବନ୍ଦୀ ହେଇକି ରହିଛି ତିନି ଚାରି ଦିନ ଗ୍ୟାସ୍ ହେଲାଣି ସାପ।
ନ ଦିଅନ୍ତୁ ବି।
ସେ ତ ଫାଷ୍ଟ ଧରା ହେଲାଠୁ ସେ ବାସୁଛନ୍ତି, ଫାଷ୍ଟ ଧରା ହେଲାଠୁ ବାସୁଛନ୍ତି।
ନା, ଧରିବ କିଏ ବାସ? ଆମେ ତ ଆସିକି 10 ବର୍ଷ ସାପ ଧରିଲୁଣି, ଧରିଲା ବେଳକୁ କିଏ
ମାରିବା ପାଇଁ ଏମିତି ରଖିଛନ୍ତି? ଯଦି ଭଲ ବୃତ୍ତି ଥାନ୍ତା।
ଆଉ ଯଦି ଆମେ ନ ବାହାର କରେଇଦିନେ କଣ କରିଥାନ୍ତା?
ଆପଣ ଏଟା ମାରିବା ପାଇଁ ରଖିଛନ୍ତି?
ନା, ଆମେ ନ ବାହାର କରେଇଦିନେ।
ଆପଣ କେମିତି ଜାଣିଲେ ଆମେ ମାରିବା ପାଇଁ ରଖିଛୁ?
ଆଉ ବନ୍ଦ କରି ରଖିଛନ୍ତି ବା ସାପଟାକୁ।
ମରିବ ନାହିଁ ସାପ।
ମରିବନି କିଏ?
ସାପ ମରିବନି, ଆପଣ
ମରିବନି ତ।
ଗନ୍ଧ ହଉଛି ଏଠି, ମୁହଁ ଦେଇ ହଉନି।
ଶୁଣନ୍ତୁ, ଆପଣ ସାପ ଦେଖନ୍ତୁ, ମୁଁ କହୁଛି।
ଫୋନ କଲୁ, ମୋବାଇଲରେ ଛାଡ଼ିନୁ।
ନା, ଫୋନ କଲା କିଏ?
ଫୋନ କରିছে ସେଇ କୁଆଡ଼େ ଗଲେ ସେଇ
କାହାକୁ ଦେଖିବା, କେମିତି ଯିବ ତମେ ନେଇକି ସାପ?
ନା, ଶୁଣନ୍ତୁ, ଆପଣ ହେଇଗଲାଣି। ଆପଣ ଯଦି ଠାକୁରଙ୍କୁ ଭଲ ପାଆନ୍ତି, ତାହେଲେ ସେଇଭଳିଆ ଡବା ଭିତରେ ଯଦି ଆମେ ସାପକୁ ରଖିବା, ସେ ସାପ କଣ ହବ ନା ସାପଟା ମରିଯିବ। ମରିଗଲେ ଆପଣ ଫୋନ କଲେ, ଆପଣଙ୍କ କଥା ଅନୁସାରେ ସେ ସମସ୍ତେ ମାନୁଛନ୍ତି।
ମେଡିକାଲ ନାଇଁ।
ସମସ୍ତେ ମାନୁଛନ୍ତି ଆପଣଙ୍କ କଥା।
ଯଦି ଆପଣଙ୍କର ଘର ପାର ଶୁଣ।
କୁହନ୍ତୁ ସେଇ କଥାଟା।
ଛୁଆ ନ ଆସିଲା ପରେ ଆପଣଙ୍କୁ ଆମେ ଦେଇପାରିବୁନି, ପଦା ବି ଦେଇପାରିବୁନି।
ସେ କହିବେ ଠିକ, ସେ ଠାକୁରଙ୍କ କଥା ଜାଣିଛନ୍ତି, ଠାକୁର ଠିକ କହିବେ ଯାହା କରିବା କଥା। ନନାଙ୍କୁ ଟିକେ ଡାକ, ନନାଙ୍କୁ ଡାକ। ସେ ଜାଣିଛନ୍ତି ଠିକ, ସେ ସାପକୁ ବଞ୍ଚେଇବା ପାଇଁ ରଖିଛନ୍ତି। ସେ କେବେ ମାରିବା କଥା ହେଇଥିଲେ ସେଇଠି ସାଙ୍ଗେ ସାଙ୍ଗେ ମାରି ଦେଇଥାନ୍ତେ।
ହଁ, ସାପ ମରିବ ନାହିଁ।
ଶୁଣନ୍ତୁ ଆପଣ।